ଚାଷ ହେବ ତାଳ ତେଲ, ମିଳିବ ଲକ୍ଷାଧିକ ଟଙ୍କା। ଏଭଳି ସ୍ୱପ୍ନ ଦେଖାଇ ଗରିବ ଚାଷୀଙ୍କ ଜମିକୁ ନେଇ ବାବୁ ଭାୟା ମାଲେମାଲ। ଏଣେ ଚାଷୀ ହତାଶ। ମଷ୍ଟର ରୋଲରେ ପାମ୍ ଗଛ ଚାଷ ଦେଖାଇ ହରିଲୁଟ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ହେଲେ ଗ୍ରାଉଣ୍ଡ ଜିରୋରେ କିନ୍ତୁ ବାସ୍ତବ ସ୍ଥିତି ପୁରା ଓଲଟା।
କାଁ ଭାଁ କେଉଁଠି ଗୋଟିଏ ଗୋଟିଏ ପାମ୍ ଗଛ ଥିବା ଦିଶୁଛି। ଗଣିଦେଲେ ପୂରା ଅଞ୍ଚଳରେ 20ଟିରୁ ବି ଅଧିକ ହେବନି। ପୁଣି କେଉଁଠି ଗଛ ଲାଗିବା ପାଇଁ ଉଦ୍ଦିଷ୍ଟ ସ୍ଥାନ ପୂରା ଲଣ୍ଡା ପଡ଼ିଆ ଭଳି ଦିଶୁଛି। ହେକ୍ଟର ପିଛା 157ଟି ପାମ୍ ଗଛ ଲାଗିବାକୁ ଆସିଥିଲା ଲକ୍ଷାଧିକ ଟଙ୍କା। ହେଲେ ପାମ୍ ଗଛ ତ ଦେଖାନାହିଁ, ଯେଉଁ କେତୋଟି ଗଛ ଅଛି ସେ ପୁଣି ରୋଗଣା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗୁଆବାହାଳ ଗାଁରେ ପାମ୍ ଚାଷ ପାଇଁ ଲକ୍ଷାଧିକ ଟଙ୍କା ଆସିଥିଲା। ହେଲେ ଚାଷୀଙ୍କ ନାଁରେ ସେସବୁ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏ ହେଲେ ଚାଷୀ କରୁଣା ରଣା। ତାଙ୍କ ନାଁରେ 2014 2015 ମସିହାଠାରୁ 2017-18 ମସିହା ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ 157ଟି ପାମ୍ ଗଛ ଆସିଥିଲା। ସେ ବି ଗଛ ଲଗାଇ ବର୍ଷେ ପାଖାପାଖି ଯତ୍ନ ନେଲେ। ହେଲେ କୌଣସି ସରକାରୀ ସହାୟତା ନ ଆସିବାରୁ ଶେଷରେ ନିରାଶ ହୋଇ ଚାଷ ଛାଡ଼ିଦେଲେ। ଏବେ ଶୁଣିଲା ବେଳକୁ ତାଙ୍କ ନାଁ ମଷ୍ଟର ରୋଲରେ ପକାଯାଇ କୁଆଡ଼େ ହଜାର ହଜାର ଟଙ୍କା ହଡ଼ପ କରାଯାଇଛି। ଖାଲି କରୁଣା ନୁହନ୍ତି, ସମାନ ଅଭିଯୋଗ ଆଣିଛନ୍ତି ଗାଁର ଅନ୍ୟ ଜଣେ ଚାଷୀ ଗୋବର୍ଦ୍ଧନ ରଣା। ତାଙ୍କ ନାଁରେ 200ଟି ପାମ୍ ଗଛର ରକ୍ଷଣାବେକ୍ଷଣ ଓ ଶ୍ରମିକ ଭାବେ କାମ କରିଥିବା ବାବଦରେ ଉଠାଯାଇଛି ଟଙ୍କା।
ଗୋଟେ ହେକ୍ଟର ମୋତେ ଚାଷ ଦେଇଥିଲେ ପାମ୍ ଗଛ 157ଟା ଗଛ ଗୋଟେ ହେକ୍ଟରକେ ଖତ ସାର ସବୁ ଦେଇକରି ଗଛ ଲଗେଇକରି ମୁଇଁ ଗୋଟେ ବର୍ଷ ତକ ତାମାନେ ପାଣି ବୋହି ବୋହିକରି କୁଲି ଲଗେଇକରି ପାଣି ବୋହିକରି ଗଛ ବଞ୍ଚେଇକରି ରଖିଥିଲି। ଲାଷ୍ଟକେ ଅଫିସକେ ଯେନ୍ତା ଗଲୁ, ଆମକୁ ବସ୍ତା ଗୋଟେ ଗୋଟେ ଦେଲେ ଏ ଗଛ ଗୁଢ଼ାବ ବୋଲି। ଯେତେବେଲେ ଆମେ ଯାଇକରି କହିଲୁ ଆମର ପଇସା ପତ୍ର କିଛି କିଛି ଦିଅ ବୋଲାକେ, ତୁମର ପଇସା ପତ୍ର ନେଇ ହୁଏ।
ମୁଇଁ ପାମ୍ ଗଛ ଲଗେଇଥିଲି ଆଜ୍ଞା ଏକଡ଼େ ଯେ ମୋତେ ବୋଇଲେ କିନି ପଟା ପତ୍ର ଦେ ଖରା ଝାଉରେ ଆମେ ତ ଜୁଗି ପାରିଲୁନି। ପାଇପ୍ ଦେମୁ ବୋଲିଥିଲେ, ପାଇପ୍ ବି ଦେଲେନି, କିଛି ଦେଲେନି, କୌଣସି ତାଲ ବେଡ଼ା ବି ଦେଇନି, କୌଣସି ଜିନିଷ ନେଇ ଦେଇ।
କାରସାଦି ଏତିକିରେ ସରିନି। ବିଭାଗୀୟ ଅଧିକାରୀ ଚାଷୀ ଗୋବର୍ଦ୍ଧନ ରଣାଙ୍କ ପୁଅ ବଳରାମ ରଣାଙ୍କୁ ତାଙ୍କ ଜମିରେ ପାମ୍ ଚାଷ କାମରେ ଶ୍ରମିକ ଦର୍ଶାଇ ତାଙ୍କ ନାଁରେ ବି ଟଙ୍କା ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ମିଥ୍ୟା ମଷ୍ଟର ରୋଲ ତିଆରି କରି ତାଙ୍କ ନାଁରେ ଟଙ୍କା ଉଠାଯାଇଛି। ହେଲେ ତାଙ୍କୁ କିନ୍ତୁ ଏସବୁ ଜଣାନାହିଁ ବୋଲି କହିଛନ୍ତି ବଳରାମ। ଜଣେ କି ଦୁଇ ଜଣ ନୁହେଁ, ଗାଁର 11 ଜଣ ଚାଷୀଙ୍କ ନାଁରେ ଏମିତି ହରିଲୁଟ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା। 11 ଜଣ ଚାଷୀଙ୍କ 11 ହେକ୍ଟର ଜମିରେ 3000 ପାମ୍ ଗଛ ଲଗାଯାଇଥିବା କାଗଜପତ୍ରରେ ଦର୍ଶାଯାଇଛି। ହେଲେ ବାସ୍ତବ ସ୍ଥିତି ପୁରା ଓଲଟା। ଗଛ ସଂଖ୍ୟା 3000 କ'ଣ, 30ଟି ବି ନାହିଁ। ଏମିତିକି ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ମିଳିବା ଆଶାରେ ଅନେକ ହିତାଧିକାରୀ ଉଦ୍ୟାନ ସାଥୀଙ୍କୁ ଲାଞ୍ଚ ମଧ୍ୟ ଦେଇଥିବା ଅଭିଯୋଗ ଆସିଛି।
ଆମେ କାମ କରିଥିନୁ ଆଜ୍ଞା, ଯେ ସେ ପଇସା ପତ୍ର କିଛି ପାଇନୁନି, ଟଙ୍କା ଗଲା ପାଇନୁନି, କାମ କରିଥିନୁ ନାଁରେ।
ନାଇଁ, ପଇସା ଉଠିଛେ ବୋଲି କାଗଜ ପତ୍ର ବାହାରିଛି, ତମେ ଜାଣିଛ ନା?
ଆମେ ନାଇଁ ଜାନି ଆଜ୍ଞା, ସେ କିଏ ଉଠେଇছে, କାଣା କରିଛନ୍ କାଣା ଯେ ଆମେ ନାଇଁ ଜାନି। କାମ କରିଛନ୍ ସତ।
ହଁ, ଖାଇଛନ୍ ବୋଇଲେ ଯେ ଆମେ ଚାନ୍ନା ନି ପାଇବାର ଯେ ଗାଁର ଲୋକକୁ ବି ପଚରନ୍ ଯେ ଇମାନେ ବି ନି କହିବେ। ଆମେ ମୂଲୁ ନି ପାଇର୍। ଜୈସା ବିଲ୍ ହେଇଛେ, ମୋର୍ ନାଁରେ କାଗଜ ପତ୍ର ଆଇଛେ ଆଜ୍ଞା, ତାମାନେ ଏଇଟା ଚାନ୍ନା ଆମେ ନି ପାଇର୍, ସବ ଫର୍ଜରୀ କରି ଖାଇଛନ୍। ଆମକୁ ଶେଷକେ ନିରାଶ କଲେ, ମୁଇଁ ବିଲକୁଲ ନାଇଁ ହୁଏ ବୋଇଲେ ଆରୁ ସବ ଖାଇଛନ୍ ପଇସା।
ଆଜ୍ଞା, ଆମେ ଗୋଟା 20-25 ହଜାର କରିଥିନୁ, ସେଟା କେନ୍ ଚାଷୀ ବି ଉପକୃତ ନେଇ ହେଇପାରିଲେ। ସେଟା ସବୁ ଯାକ ଲିଭିଗଲା। ଆର୍ କାଁ କରବେ, ହେତ୍କେ ଦୁଃଖ ସୁଖ ଉପରେ କରିକିରି ଗରିବ ଦୁଃଖୀ ଆମେ ଥିନୁ।
ଗ୍ରାଉଣ୍ଡ ଜିରୋରେ ବୁଲିସାରି ଲୋକଙ୍କ ଅଭିଯୋଗ ଶୁଣିବା ପରେ ଆମେ ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକଙ୍କୁ ଭେଟିଥିଲୁ। ହେଲେ ସେ ଘଟଣାକୁ ହାଲକା ଭାବେ ନେବା ସହ ଏ ଅଧିକାରୀ ସେ ଅଧିକାରୀ ବୁଝିବେ ବୋଲି କହି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ।
ଅଏଲ୍ ପାମ୍ 11 ଜଣ ଚାଷୀ MGNREGSରେ କରିଛନ୍ତି ଏବଂ ଯେଉଁମାନଙ୍କର ପ୍ଲାଣ୍ଟେସନ୍ ଭଲ ସର୍ଭାଇଭାଲ୍ ଅଛି, ସେମାନଙ୍କର ମଷ୍ଟର ରୋଲରେ ପେମେଣ୍ଟ ଅନଲାଇନ୍ ମାଧ୍ୟମରେ ସେମାନଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଉଛି। ତେଣୁ ଆକାଉଣ୍ଟରେ ଯେଉଁ କମ୍ପ୍ଲେନ୍ ଆପଣ କରୁଛନ୍ତି ଯେ ଆକାଉଣ୍ଟକୁ ପଇସା ଯାଇନି ବା ଚାଷୀ ପାଇନାହାନ୍ତି, ସେ କଥା ତ ଆମେ କହିପାରିବୁ ନାହିଁ। ଫିଲ୍ଡରେ ଗଛ ନଥାଇକି ମଷ୍ଟର ରୋଲରେ ଏବେ କେବେ ହେଇନଥିବ। ଯଦି ହେଇଥାଏ ଗଛ ନିଶ୍ଚୟ ଥିବ। ସେଥିପାଇଁ ଇନକ୍ୱାରି ରିପୋର୍ଟ ପରେ ଜଣାପଡ଼ିବ।
ଏବେ ଦେଖିବାର କଥା ତଦନ୍ତର ଗତି କୁଆଡ଼େ ଯାଉଛି, ଆଉ ଗରିବ ନିରୀହ ପାମ୍ ଚାଷୀଙ୍କ ଅବସ୍ଥା କ'ଣ ହେଉଛି।